ଜିଲ୍ଲାସ୍ତରୀୟ ପାରା ସମ୍ପ୍ରସାରଣ କର୍ମଚାରୀଙ୍କ ସଚେତନତା ଶିବିର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାସ୍ଥିତ କୃଷି ଫାର୍ମଠାରେ ପାପଡ଼ାହାଣ୍ଡି କୃଷି ଜିଲ୍ଲା ଅଧିକାରୀ ଡକ୍ଟର ଆଶିଷ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କୃଷି ଜିଲ୍ଲାସ୍ତରୀୟ ପାରା ସମ୍ପ୍ରସାରଣ କର୍ମଚାରୀମାନଙ୍କୁ ନେଇ ଏକ ସଚେତନତା ଶିବିର ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବ୍ରଜକିଶୋର ଲେଙ୍କା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ସରକାରଙ୍କ ଦ୍ୱାରା କୃଷି ବିଭାଗରେ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ କହିଥିଲେ। ଏଥିରେ ଅଧିକାରୀମାନେ କୃଷି ଜ୍ଞାନ କୌଶଳ, ରୋଗପୋକ ଚିହ୍ନଟ ଓ ତାର ନିରାକରଣ, ମୃତ୍ତିକା ପରୀକ୍ଷା ତଥା ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ଓ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଉମରକୋଟ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ପରିତୋଷ ମୁର୍ମୁ, ରୁଦ୍ର ପ୍ରସାଦ ମହାଳିକ, ଗୋବିନ୍ଦ ଚନ୍ଦ୍ର ସାହୁ, ଉମରକୋଟ କୃଷି ଜିଲ୍ଲା ଅଧିକାରୀ ସତ୍ୟପ୍ରସାଦ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଡାବୁଗାଁ, ପାପଡ଼ାହାଣ୍ଡି ଓ କୋଷାଗୁମୁଡା ବ୍ଲକର ସମସ୍ତ ପଞ୍ଚାୟତର ଗ୍ରାମ୍ୟ କୃଷି କର୍ମଚାରୀ, ଅଧିଦର୍ଶକ, କୃଷକ ସାଥୀ, ଆମର ଆତ୍ମାର ଗୋଷ୍ଠୀ ବୈଷୟିକ ପରିଚାଳକ ଓ ସହାୟକ ଗୋଷ୍ଠୀ ପରିଚାଳକମାନେ ସଚେତନତା ଶିବିରରେ ଯୋଗ ଦେଇଥିଲେ। ଡାବୁଗାଁ ସହକାରୀ କୃଷି ଅଧିକାରୀ ଦୁର୍ଯ୍ୟୋଧନ ଜାନି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।